Hi everyone, welcome to Simple Life with Soni. Happy Prathamastami. ତ ପ୍ରଥମାଷ୍ଟମୀଟା ଆମର ଆକ୍ଚୁଆଲି ବଡ଼ମାନେ ନୂଆ ପିନ୍ଧନ୍ତି, ତାଙ୍କୁ ପୂଜା କରାଯାଏ, ତାପରେ ପିଠା ଖାଆନ୍ତି। ସେଇଟା କଦଳୀ ପତ୍ରରେ ହୁଏ ସ୍ପେଶିଆଲି ଏଇ ଟାଇମ୍ରେ। ତ ମୁଁ ମୋ ଫ୍ୟାମିଲିରେ ବଡ଼, ତ ମୋ ଝିଅ ତାର ହେଲା, ମୋ ହଜବେଣ୍ଡ ବି ଆମ ଘର ହିସାବରେ ସେ ବି ବଡ଼ ହେଉଛନ୍ତି। ତ ଆମ ତିନି ଜଣଙ୍କର ହେଇଯାଇଛି। ଆଉ ନୂଆ ସବୁ କିଛି ଆସିଯାଇଛି, ପିନ୍ଧିବି, ପୂଜା କରିବି। ଆଉ ଏବେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଝିଅକୁ ରେଡ଼ି କରିବି। ଝିଅକୁ ରେଡ଼ି କରିସାରିଲା ପରେ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ପୂଜା କରୁଛି। ହଁ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ।
ଡାହାଣ ପଟେ।
ନା, ଦି ପଟେ ଦିଆହେବ। ମୁଁ ଏବେ ମୋ ଝିଅକୁ ଆଉ ମୋ ସ୍ୱାମୀଙ୍କୁ ବନ୍ଦେଇବି। ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ବନ୍ଦାନ୍ତି। ତାପରେ ପିଠା, ଯେଉଁଟା ଆମର ପିଠା ଠାକୁରଙ୍କ ପାଖେ ପୂଜା ହୁଏ। ଠାକୁରଙ୍କ ପାଖେ ପୂଜା ହେଇସାରିଲା ପରେ ଆଉ ଯିଏ ଘରର ମାନେ ବଡ଼, ଯାହାଙ୍କୁ ପୂଜା କରାଯାଏ, ସେମାନେ ଫାଷ୍ଟ ଖାଆନ୍ତି, ତାପରେ ଆଉ ଯିଏ ଖାଇବେ। ମୋ ସ୍ୱାମୀ ମୋ ଶାଶୁ ଘରେ ସାନ, ବଟ୍ ଆମ ଘରେ ବଡ଼ ଜ୍ୱାଇଁ। ମୁଁ ଯେହେତୁ ମୋ ଘରେ ବଡ଼, ମାନେ ମୋ ହଜବେଣ୍ଡ ବି ବଡ଼, ତ ତିନି ଜଣ ହଉ, ତ ତାଙ୍କୁ ମୁଁ ପୂଜା କରିଦେଉଛି। ଆଉ ସେ ଜମା ଦେଖାଉନି, ଖାଲି ହଲଚଲ ହେଉଛି, ଆଉ ଏମିତି କରିଦେଉଛି ଆଉ।
ନା, ମତେ
ଛେନା, ନଡ଼ିଆ, ଗୁଡ଼, ଗୁଜୁରାତି, ଗୋଲମରିଚ ଗୋଟେ ପୁର ବନା ହେବ ପିଠା ପାଇଁ। ଏଇଟା ସୁଦୁ ଅଛି, ଏଇଟା ଅଛି ହଳଦୀ ପତ୍ର, ନଡ଼ିଆ ଭଜା, ଛେନା, ନଡ଼ିଆ, ଗୁଡ଼ ଭଜା। ଏଇଠି ବସିକି ଚାଲୁଛୁ।
ରହୁନୁ, ଧରୁନୁ କଣଟା?
କଣ ଏମିତି କଣ ଗନ୍ଧିଆ ହଉଛି? କଣ ଗନ୍ଧ ହଉଛି କଣ?
କାଲି ତ ପଳେଇବୁ।
ଏମିତି ଗୋଟେ ଗନ୍ଧ ହଉଛି।
କଣ ଗନ୍ଧ ହଉଛି?
ଏଠି ଆମେ ଯେଉଁ ବାଟିଥିବା ବିରି ଚାଉଳର ପେଷ୍ଟ,
ରେସିପି ଶିଖା ହଉଛି ନା? ୟୁଟ୍ୟୁବରେ।
କଦଳୀ ପତ୍ର, ଗୋଟେ କଦଳୀ ପତ୍ର ଯେହେତୁ ଲମ୍ବା ରହୁଛି, ତାକୁ ଆମେ ଦୁଇ ପିସ୍ କାଟିବା। ତାପରେ ସେଇଥିରେ ଯେଉଁ ଛେନା ନଡ଼ିଆର ଗୋଟେ ପୁରଟା ବନେଇଥିଲି, ତାକୁ ଦେଇକି ଆମେ ଇଟଲି ଛାଞ୍ଚରେ ଥୋଇକି ଷ୍ଟିମ୍ କରିବା। ଆଉ ଗୋଟେ ଜିନିଷ ହେଲା ହଳଦୀ ପତ୍ର ପିଠାଟା ମୋତେ ଭାରି ପସନ୍ଦ। ତାର ଯେଉଁ ବାସ୍ନାଟା ନା, ସେ ବାସ୍ନାରେ ପେଟ ପୁରିଯାଏ। ଏ ତ ବର୍ଷକୁ ଥରେ ହୁଏ। ଆଉ ଏ ହଳଦୀ ପତ୍ର ଆମ ବାଇରେ ହେଇଥିଲା, ଆମ ବାଇରେ ହଳଦୀ ଲାଗିଛି, ଆଉ ସେଥିପାଇଁ ଆଉ ବାସ୍ନା ବି ଗୋଟେ ଅଲଗା ଟାଇପ୍ର, ପୁରା ଫ୍ରେଶ୍ ପତ୍ରଟା ବି ଅଛି ନା। ଚାଲନ୍ତୁ ଦେଖିବେ ମୁଁ କେମିତି ପିଠା କରୁଛି। ଆଉ ଏଠି ଆପଣଙ୍କୁ ଯେଉଁ ଗୋଟେ ଭଏସ୍ ଆସୁଥିବ, ସେଇଟା ମୋ ନଣନ୍ଦ ହିସାବରେ ହେବେ। ତ ସେ କହୁଛନ୍ତି, ତମେ କ'ଣ ଏମିତି ବନଉଛ, କ'ଣ ୟୁଟ୍ୟୁବରେ ଛାଡ଼ିବ ନା କ'ଣ? ମୁଁ କହିଲି ହଁ। ସେ ଜାଣିନଥିଲେ ମୁଁ ୟୁଟ୍ୟୁବରେ ଏମିତି ଛାଡ଼ୁଛି, ତ ସେଥିପାଇଁ ପଚାରିଲେ। ଆଉ ମୁଁ ପିଠାଟା ଏବେ ବସେଇ ଦେଇଛି। ଏଇ ଇଟଲି ଛାଞ୍ଚ ଆମର ଏଇଟା ସିଟି ଆସେ। ସିଟି ଦୁଇ ତିନିଟା ଆସି ସାରିଲା ପରେ ତାକୁ ସିମ୍ରେ ବସେଇଦେଲେ, 5 10 5-7 ମିନିଟ୍ ବସେଇଦେଲେ ଆରାମସେ ପିଠାଟା ମୋର ହେଇଯିବ। ମୋର ସବୁ ପିଠା ବନେଇକି ରେଡ଼ି ହେଇଯାଇଛି। ହଁ, ଯଦି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଲାଷ୍ଟରେ କିଛି ଫଟୋ ଲଗେଇବି, ଆପଣ ଦେଖିବେ। ଆମେ ସବୁ କିଛି ଫଟୋ ଉଠେଇଥିଲୁ ଛାତ ଉପରେ।